ଦିଲ୍ଲୀ ପ୍ରଦୂଷଣ ଚିନ୍ତା, ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବା ଲାଗି ଆଜି କେନ୍ଦ୍ର ଡାକିଛି ବୈଠକ। ଏକାଠି ହେବେ ଦିଲ୍ଲୀ, ପଞ୍ଜାବ, ୟୁପି ଓ ହରିୟାଣା ମୁଖ୍ୟ ଶାସନ ସଚିବ। ସନ୍ଧ୍ୟା ସୁଦ୍ଧା ସୁପ୍ରିମକୋର୍ଟକୁ ଦିଆଯିବ ରିପୋର୍ଟ। ଆଜି ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଉଦ୍ଘାଟନ। ଯୁଦ୍ଧ ବିମାନ ଶୋ ଭିତରେ 304 କିଲୋମିଟର ଲମ୍ବା ଏକ୍ସପ୍ରେସୱେକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପ୍ରକଳ୍ପ ଉତ୍ତରପ୍ରଦେଶର ଆର୍ଥିକ ଓ ସାମାଜିକ ବିକାଶରେ ସହାୟତା ପ୍ରଦାନ କରିବ ବୋଲି ଟ୍ୱିଟ୍ କରି କହିଛନ୍ତି ମୋଦି। ଜାକିର ନାଇକଙ୍କ ସଂଗଠନକୁ ଆଉ 5 ବର୍ଷ ବ୍ୟାନ୍। ୟୁଏପିଏ ଆଇନ ଅଧୀନରେ ବଢ଼ାଗଲା ବ୍ୟାନ୍ର ସମୟସୀମା। ବ୍ୟାନ୍ ମିଆଦ ବଢ଼ାଇଲା ଗୃହ ମନ୍ତ୍ରାଳୟ। ମୁମ୍ବାଇ ଡ୍ରଗ୍ସ କ୍ରୁଜ୍ ମାମଲା, ବଲିଉଡ୍ ଷ୍ଟାର ଶାହରୁଖ ଖାନଙ୍କ ମ୍ୟାନେଜରକୁ ହୋଇପାରେ ସମନ। ପୂର୍ବରୁ ଦୁଇଥର ସମନ ହୋଇଥିଲେ ମଧ୍ୟ ସେଥିପାଇଁ ଅଧିକ ସମୟ ମାଗିଥିଲେ। ଡ୍ରଗ୍ସ ମାମଲାରେ ଏପର୍ଯ୍ୟନ୍ତ 20 ଜଣଙ୍କ ବୟାନ ରେକର୍ଡ କରାଯାଇଛି। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହାତଘଣ୍ଟା ଜବତ। ୟୁଏଇରୁ ଫେରୁଥିବା ବେଳେ ମୁମ୍ବାଇ ଏୟାରପୋର୍ଟରେ ଯାଞ୍ଚ କଲା କଷ୍ଟମ ବିଭାଗ। 5 କୋଟି ଟଙ୍କା ମୂଲ୍ୟର ଦୁଇଟି ହାତଘଣ୍ଟା ଜବତ ହୋଇଛି। ମାମଲାରେ ସମ୍ପୃକ୍ତ ବିଭାଗ ଅଧିକ ତଦନ୍ତ କରୁଛି। ଭାରତରେ 10,000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି ଦେଶରେ 8885 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି 287 ଦିନ ମଧ୍ୟରେ ସବୁଠାରୁ କମ୍। ସେହିପରି ଦିନକରେ 197 ଜଣଙ୍କ ଜୀବନ ନେଇଛି କରୋନା। ଆଜି ଜାତୀୟ ପ୍ରେସ୍ ଦିବସ। 1966 ମସିହାରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପ୍ରତିଷ୍ଠାକୁ ସମ୍ମାନ ଓ ସ୍ୱୀକୃତି ଦେବା ଲାଗି ପ୍ରତିବର୍ଷ ନଭେମ୍ବର 16 ତାରିଖରେ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଏ। ଜାତୀୟ ପ୍ରେସ୍ ଦିବସର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।